ଠାକୁରଙ୍କ ସାମ୍ନାରେ ଘର ସଂସାର କଥା କିଛି ଆଲୋଚନା କରନ୍ତୁନି। ହଁ, 32 ଅପରାଧ ଭିତରେ ଇଏ ମଧ୍ୟ ଗୋଟିଏ ଅପରାଧ। ଠାକୁରଙ୍କ ସାମ୍ନାରେ ବସିଥିବା ବେଳେ ନିଜର ଘର ସଂସାର ଏବଂ ଗ୍ରାମ୍ୟ କଥା, ତା ପୁଅ ଏମିତି, ତା ଝିଅ ଏମିତି, ତା ଭାଇ ଏମିତି, ଏଗୁଡ଼ାକ କିଛି ଆଲୋଚନା କରନ୍ତୁନି ଠାକୁରଙ୍କ ସାମ୍ନାରେ। ଇଏ ଗୋଟିଏ ଅପରାଧ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ସେବା ଅପରାଧର କଥା। ଆଜି ମଧ୍ୟ ଯୋଡ଼ିଏ ଅପରାଧ କଥା କହିବି। ଭଗବାନଙ୍କୁ ପୂଜା କରିବେ କିମ୍ବା ଭଗବାନଙ୍କ ମନ୍ଦିରକୁ ଯିବେ, ଯେଉଁ ଅପରାଧ ଆମମାନଙ୍କର ଗୋଟିଏ ଗୋଟିଏ ଆମେ କରିଦିଅନ୍ତି ନ ଜାଣି, ସେଇ ଅପରାଧରୁ ପ୍ରତ୍ୟେକ ଦିନ ଦୁଇଟି ଲେଖେ ମୁଁ କହୁଛି, 32ଟି ଅପରାଧ ଆଜି ମଧ୍ୟ ଯୋଡ଼ିଏ କହୁଛି, ମନ ଦେଇକି ଶୁଣିବେ। କ'ଣ? ପ୍ରଥମ, ଭଗବାନଙ୍କ ସାମ୍ନାରେ ଯେତେବେଳେ ଧରନ୍ତୁ ମନ୍ଦିର ଯାଇଛନ୍ତି, ଚାରି ପାଞ୍ଚ ଜଣ ମା ମାନେ କିମ୍ବା ଭାଇମାନେ ବାପାମାନେ ସାଙ୍ଗ ହେଇକି ଯାଇଛନ୍ତି, ଠାକୁରଙ୍କ ସାମ୍ନାରେ ବସିଲେ, ଦର୍ଶନ ସରିଲା, ପୂଜା ସରିଲା, ଠାକୁରଙ୍କ ସାମ୍ନାରେ ବସିଗଲେ, କଥା ଚାଲିଲା, ଭାଇ ଜାଣିଛୁ ମୋ ଜମିଟାରେ ମୁଁ ସାର ପକାଇଥିଲି, ବର୍ଷା ହେଲାନି, କ'ଣ କରିବା କହିଲୁ? ଆଉ ଜଣେ କହିବ, ଭାଇ ମୁଁ ଅଫିସ କାଲି ଯାଇଥିଲି, ମୋ ଅଫିସରେ କିଛି କାମ ହେଲାନି, ମୋ ପଇସା ଗୁଡ଼ା କିଏ ନେଇ ଆଜ୍ଞା। ଆଉ ଜଣେ କହିବ, ମୋ ପୁଅ ଯାଇଥିଲା ପରୀକ୍ଷା ଦେବାକୁ, କ'ଣ ହେଇଛି, ଭଲ ହେଇଛି ତା ପରୀକ୍ଷାରେ ଆଜ୍ଞା। ମନେ ରଖିବେ, ଠାକୁରଙ୍କ ସାମ୍ନାରେ ଘର ସଂସାର କଥା କିଛି ଆଲୋଚନା କରନ୍ତୁନି। ହଁ, 32 ଅପରାଧ ଭିତରେ ଇଏ ମଧ୍ୟ ଗୋଟିଏ ଅପରାଧ। ଠାକୁରଙ୍କ ସାମ୍ନାରେ ବସିଥିବା ବେଳେ ନିଜର ଘର ସଂସାର ଏବଂ ଗ୍ରାମ୍ୟ କଥା, ତା ପୁଅ ଏମିତି, ତା ଝିଅ ଏମିତି, ତା ଭାଇ ଏମିତି, ଏଗୁଡ଼ାକ କିଛି ଆଲୋଚନା କରନ୍ତୁନି ଠାକୁରଙ୍କ ସାମ୍ନାରେ। ଇଏ ଗୋଟିଏ ଅପରାଧ। ଆଉ ଗୋଟିଏ କଥା କହୁଛି, ଠାକୁରଙ୍କ ସାମ୍ନାରେ କାହାକୁ କଷ୍ଟ ଦିଅନ୍ତୁନି ଏବଂ ଠାକୁରଙ୍କ ସାମ୍ନାରେ କେବେ କଳି କରନ୍ତୁନି। ଆଜ୍ଞା, ଜଣେ ଲୋକ ମନ୍ଦିରକୁ ଯାଉଛି, ଆଉ କିଛି ଜଣେ ଲୋକ ତା ପଛରେ ଠିଆ ହେଇଛି, ଯଦି ଆଉ ଜଣେ କିଏ ବାଡ଼ ଭାଙ୍ଗି ଯଦି ଆଉ ଜଣେ କିଏ ପଶିଗଲା ଆଗତୁରା, ଆରେ ମୁଁ ଭାଇ ସିରିଏଲରେ ଠିଆ ହେଇଛି, ତୁ କ'ଣ ଆଗରୁ ଯାଉଛୁ? ନାଇଁ ଆଜ୍ଞା, କଳି କରନ୍ତୁନି କିମ୍ବା କାହା ମନରେ କଷ୍ଟ ଦିଅନ୍ତୁନି ଠାକୁରଙ୍କ ସାମ୍ନାରେ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ।